ये बच्चा किसका है?
କଣ ଅଛି?
अरे किसका है ये बच्चा? ए बच्चा, रो मत, रो मत, तेरी अम्मी अभी आ जाएगी। अरे बच्चा, अरे रो मत, रो मत, तेरी अम्मी अभी आ जाएगी, रो मत। अरे ये बच्चा किसका है? अरे किसका है ये बच्चा? अरे भाई बोलो कुछ, ये बच्चा किसका है? अरे किसका है ये बच्चा? अरे बोलो भाई,
हमारा नहीं, हमारा नहीं।
अरे किसका है बच्चा? अरे बोलो भाई। कोई कुछ बोल नहीं रहा है, कोई कुछ सुन नहीं रहा है। तमने बच्चा का लावारिस, बच्चा ପାଖରେ ଚିଠି। ହଁ ହଁ, ପଢିଲେ ଜଣା ପଡ଼ିବ।
ଚିଠି ଖୋଲି ପଢ଼ିବାକୁ ଆଗତୁରା ହେଇଥିବା ମଣିଷ ରୂପୀ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଅପ୍ସରା, ଅବିବାହିତ ମାତୃତ୍ୱ ଲାଭ କରିଥିବା ଗୋଟିଏ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ଦିଅନ୍ତୁ, ଅଭିଶାପ ବି କରନ୍ତୁ, ଟିକେ ବି ମନ ଦୁଃଖ କରିବେନି। ହେଲେ ମୋ ପୁଅଟାକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧରମପୁର ଏକ ତୀର୍ଥକ୍ଷେତ୍ର, କେବଳ ସେଇଥିପାଇଁ ମୋ ପୁଅର ବାପଠାରୁ ପ୍ରତାରଣାର ଗୋଇଠା ନ ଖାଇବା ପାଇଁ ଏ ଧରମପୁରର ଧର୍ମଦାଣ୍ଡରେ ମୁଁ ତାକୁ ଶୁଆଇ ଦେଇ ଯାଉଛି। ଧରମପୁର ଯଦି ସତରେ ଧର୍ମକ୍ଷେତ୍ର ହେଇଥିବ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ।
ହଁ, ବଞ୍ଚିବ, ଏ ବଚ୍ଚା ଜରୁର ବଞ୍ଚିବ। ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି।
ନାଇଁ, ମୋ ପୁଅଟାକୁ ଅନାଥ ଆଶ୍ରମରେ ଛାଡ଼ିବେନି, ବରଂ ମୋ ପୁଅଟା ଏ ଧରମପୁର ଧର୍ମଦଣ୍ଡରେ ମରିଯିବ, ମୁଁ ଦୁଃଖ କରିବି। ହେଲେ ଅନାଥ ଆଶ୍ରମରେ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ବି ଶାନ୍ତିରେ ରହିପାରିବିନି।
ତାମାନେ
ପୁଅକୁ ଏଠୁ ଛାଡ଼ିଦେବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନା।
ହଁ, ମୋର ଶେଷ ଅନୁରୋଧ ରଖିବି, ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅଟାକୁ କିନ୍ତୁ ଆପଣ ହିନ୍ଦୁ କରି ରଖିବେ, ଏତିକି ମୋର ଶେଷ ନିବେଦନ।
ନା ନା, ମୁଁ ଏ ବଚ୍ଚାକୁ ନେଇପାରିବିନି, କେବେ ବି ଏ ବଚ୍ଚାକୁ ନେଇପାରିବିନି, ନେଇପାରିବିନି ମୁଁ। ଆରେ ମୁଁ ମୁସଲମାନ ଅଛି, ମୋ ଧର୍ମ ଅଲଗା, ମୋ ନୀତି ନିୟମ ପରମ୍ପରା ସବୁ ଅଲଗା। କେବେ ବି ମୋ ବଚ୍ଚାକୁ ନେଇପାରିବିନି। ଆରେ ଗୋଟିଏ ଘରେ ହିନ୍ଦୁ ଆଉ ମୁସଲମାନ ରହିବେ କେମିତି? ଗୋଟିଏ ଘରେ ଜଗନ୍ନାଥଙ୍କ ପୂଜା ଆଉ ଆଲ୍ଲାହଙ୍କର ନମାଜ ଅଦା ହବ କେମିତି? ମୁଁ ଏ ବଚ୍ଚାକୁ ନେଇପାରିବିନି। ଆରେ ତାପରେ ମୋ ବିବି ରଜିଆ ହିନ୍ଦୁ ବଚ୍ଚା ବୋଲି ଏ ବଚ୍ଚାକୁ କେବେ ବି କବୁଲ କରିବନି। ମୋ ଘରଟା ଖାଲି ଅଶାନ୍ତିରେ ଜଲକର ରାଖ ହେଇଯିବ। ନା ନା, ମୁଁ ପାରିବିନି, ପାରିବିନି ମୁଁ।
ଆଲ୍ଲାହୁ
ତାମାନେ ଏ ଅସମୟରେ ନମାଜ, ତାମାନେ ଆଲ୍ଲାହ କଣ ଚାହୁଁଛନ୍ତି? ନା ନା, ଏ ବଚ୍ଚାକୁ ମୁଁ ଏଠି ମରିବା ପାଇଁ ଛାଡ଼ି ଦେଇ ଯାଇପାରିବିନି।
କେବେ ବି ଛାଡ଼ି ଦେଇ ଯାଇପାରିବିନି। ମୋ ବିବି ରାଜିଆ ମତେ ଯେତେ ବାଧା ଦେଲେ ବି ଏ ବଚ୍ଚାକୁ ମୁଁ ଘରକୁ ନେବି, ତା ଧରମରେ ରଖିବି, କାହିଁକି ନା ମାନବ ସେବା ହିଁ ଆଲ୍ଲାଙ୍କ ସେବା। ଆରେ ବଚ୍ଚା, ଆରେ ଆଜିଠାରୁ ଜଗନ୍ନାଥ ଆଉ ଆଲ୍ଲାହ ଏକା ସାଙ୍ଗରେ ରହିବେ। ଆରେ ଆଜିଠାରୁ ଜଗନ୍ନାଥଙ୍କ ନାଁ ଆଲ୍ଲାଙ୍କ ନାଁ ସହିତ ଯୋଡ଼ି ହେଇଯିବ। ଆରେ ବଚ୍ଚା, ଆରେ ବଚ୍ଚା, ଆରେ ତୁ ଆଉ ଲାୱାରିସ ରହିବୁନି, ତୋର ପରିଚୟ ରହିବ। ତୁ ହିନ୍ଦୁ ବଚ୍ଚା ହେଇ ଏ ମୁସଲମାନ ବାପାର ବେଟା ହବୁ। ଆରେ ବଚ୍ଚା, ଆରେ ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ଦଉଛି ଯୋଡ଼ି।
ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁରର ଧର୍ମ ଦାଣ୍ଡ ତା ପ୍ରମାଣ। ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁରର ଧର୍ମ ଦାଣ୍ଡ ତା ପ୍ରମାଣ। ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁର ଧର୍ମ ଦାଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। ତା କାନ୍ଧରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ତା କାନ୍ଧରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଏ ଅମୀର, ମୁଁ ତ ରକ୍ତର ନହେଲେ ବି ତୋ ବଡ଼ ଭାଇ। ହାତରେ ମାରିଲୁ, ମନ ଶାନ୍ତି ହେଲାନି ଯେ ଶେଷରେ ଗୋଇଠା ଉଠେଇ ମାରିଲୁ।
ଏ, ତତେ ଗୋଇଠା ମାରି ନଥାନ୍ତି, କଣ ଗେଲ କରିଥାନ୍ତି? ମୁଁ ଯାହା କରିଛି ଠିକ କରିଛି ବେ।
କଣଟା ଠିକ କରିଛୁ? ଅଜାଣତରେ ଯଦି କାହା ଦେହରେ ଗୋଡ଼ ବାଜିଯାଏ, ସେ ହିନ୍ଦୁ ହେଇଥିଲେ ବିଷ୍ଣୁ ବୋଲି କହେ, ଆଉ ମୁସଲମାନ ହେଇଥିଲେ ସଲାମ କହି ଭଗବାନଙ୍କ କ୍ଷମା ପ୍ରାର୍ଥନା କରେ। ଆଉ ତୁ?
ଏ ଆଲ୍ଲାହ, ଏ ସାଲା, ମୁଁ ତତେ ଜାଣିଶୁଣି ଗୋଇଠା ମାରିଛି ବେ, କାରଣ ଗୋଇଠା ଖାଇବା ତୋର ପ୍ରାପ୍ୟ। ଏ ସାଲା, କବେ ସାଲା, ମୋ ପାଇଁ ତୁ ଗୋସ ଆଣିବୁ ନା ଆଣିବୁନି?
ଆଣିବିନି।
ଆଣିବୁନି? ଆଣିବୁନି? କବେ ସାଲା, ମୋ ପାଇଁ ଗୋସ ଆଣିବୁ ନା ଆଣିବୁନି?
ଏ ତ କହିଲି ଆଣିବିନି, ଆଣିବିନି, ଆଣିବିନି।
ए साला, मार मार के तेरा हड्डी कीमा बना दूंगा मैं साला। ସାଲା, ଆମରି ଘରେ ରହି ଆମର ଖାଇ ପୁଣି ତୁ ମୋ କଥା ମାନିବୁନି? ଗୋସ ଆଣିବୁ ନା ଆଣିବୁନି?
ଆଣିବିନି।
ଆଣିବୁନି?
ଆମେ ଆଲୋକ ଭାଇଜାନକୁ ହାତ ଉଠେଇ ମାରିବା ଲାଗି ତୁଇ କିଏ?
ମୁଁ ଆମିର ଖାନ, अब्बा आदिल खान, अम्मा रजिया बेगम, बहन रेशमा खान। मैं इस घर का इकलौता वारिस हूँ। ଶଳା, ମୋ କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ହବ ବେ ସାଲା। ଏ ସାଲା, ଏ ସାଲା, କହ ବେ ସାଲା, ଗୋସ ଆଣିବୁ ନା ଆଣିବୁନି?
ଏ ତ କହିଲି ଆଣିବିନି, ଆଣିବିନି, ଆଣିବିନି।
ଆଣିବୁନି?
ଆମିର, କଣ କରୁଛୁ?
ଆବେ ସାଲା, ଗୋସ ଆଣିବୁ ନା ଆଣିବୁନି?
ଆଣିବିନି।
ଆଣିବୁନି? ଆଣିବୁନି?
ଏ ଅମୀର, ଆରେ ତୁ ପଛେ ଘରୁ ବିଦା ହେଇପାରୁ, लेकिन ଆଲୋକ ବେଟାକୁ ବିଦା କରିବାର ଅଧିକାର ତ ନାହିଁ।
ଆବ୍ବାଜାନ!
ଆବେ ଶୁଣ, ଏ ଆଲୋକ ମୋର ବଡ଼ା ବେଟା ଅଛି। ଯଦି ତୁ ତାକୁ ଅସମ୍ମାନିତ କରିଛୁ କି ଘରୁ ବିଦା କରିବାର କଥା କହିଛୁ, ତାହେଲେ ତତେ ମୁଁ ଏ ଘରୁ ବିଦା କରିଦେବି।
ଆବ୍ବାଜାନ!
କଣ କହିଲ? ତମେ ମୋ ବେଟାକୁ ଏ ଘରୁ ବିଦା କରିଦବ? ମୁଁ ପଚାରୁଛି, କାହିଁକି ବିଦା କରିଦବ?
ମୁଁ ଅନେକ ଦିନ ହେଲା ଦେଖି ଆସୁଛି, ତମେ ମା ବେଟା ଦିଟା ମୋ ଆଲୋକ ବେଟାକୁ ଦେଖି ସହି ପାରୁନ। ମୁଁ ତମକୁ ସାବଧାନ କରିଦଉଛି ରଜିଆ, ମୋ ବେଟାକୁ କଷ୍ଟ ଦିଅନି, ତାହା ନହେଲେ ଧର୍ମ ସହିବନି ତମକୁ, ଜଲକର ରାଖ ହେଇଯିବ ତମେ ମାନେ।
ଚିଲ୍ଲା ମତ। ମୁଁ ଠିକ ଦେଖି ପାରୁଛି, ତମେ ମୋ ବେଟା ଅପେକ୍ଷା ଜାରଜଟାକୁ ଅଧିକ ଭଲ ପାଉଛ, ଆଲ୍ଲାହଙ୍କ ଅପେକ୍ଷା ସେ ଜଗନ୍ନାଥକୁ ଅଧିକ ଭକ୍ତି କରୁଛ। ଆଜି ଗୋଟେ ସଫା ସଫା ଫାଇନାଲ ହେଇଯିବ। ବେଟା ଆମେ ଘର ଭିତରୁ ସେ କଳା ଜଗନ୍ନାଥକୁ ନେଇ ଆ, फेंक दे कोई गलती नाली में। मैं भी देखता हूँ कोई मेरा क्या बिगाड़ेगी।
ଠିକ ଅଛି আমি, ଠିକ ଅଛି, चलता हूँ।
ଏ ଭାଇ, ତୁ ସେମିତି ନିଷ୍ଠୁର ହେଇଯାନି ରେ। ଆରେ ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଜାଣିଛୁ ଅମୀର, ମୁଁ ତାଙ୍କୁ ଭୋଗ ନ ଦେଇ ଘରୁ କେବେ ଗୋଡ଼ କାଢ଼େନି ରେ। କାହିଁକି ଜାଣିଛୁ? ସିଏ ହଉଛନ୍ତି ମୋ ବାଲ୍ୟ ବନ୍ଧୁ, ମୋ ଯୌବନ ସାଥୀ, ମୋ ବାର୍ଦ୍ଧକ୍ୟର ଆଶାବାଡ଼ି, ମୋ ଜଗନ୍ନାଥ।
ଏ ଯା, ବେଶୀ କଥା ନ କହି ଶୀଘ୍ର ଯାଇ ମୋ ବେଟା ଲାଗି ଗୋଶ ନେଇ ଯା। ସଚ୍ଚା ମୁସଲମାନ ଗୋଶ ଖାଆନ୍ତିନି। ଆମେ ତୋ ବେଟା ଯଦି ଗୋଶ ଖାଇବା ଲାଗି ଏତେ ଇଚ୍ଛା ହଉଛି, ତାହେଲେ ତୋ ବେଟା ଚାଲି ଯାଉନି, ମୋ ଆଲୋକ ଭାଇଜାନ ଯିବ କଣ ପାଇଁ? ମୋ ମେ ଲଗାମ ଦେ ରେଶମା, ଗୋଟେ ଲାୱାରିସ ହିନ୍ଦୁକୁ ତୁ ସପୋର୍ଟ କରୁଛୁ। ଆମେ
तुम भी मुंह में लगाम दो रजिया। ଗୋଟେ ହିନ୍ଦୁ ତମ ଘରେ ଆଶ୍ରିତ ହେଇଛି ବୋଲି ତମେ ତାକୁ ଗୋ ଆଣିବାକୁ କହିବ? ତମକୁ ଧରମ ସହିବନି ରଜିଆ, ତମକୁ ଧରମ ସହିବନି।
ତମକୁ ମାନିବାକୁ ପଡିବ, ଗୋଟେ ଲାୱାରିସ ପାଇଁ ତମ ନିଜ ଲୋକମାନଙ୍କୁ ପର କରିବାକୁ ବସିଛ।
ଆରେ ନିଜ ଆଉ ପର ଭିତରେ ଫରକଟା ଜାଣିନା ବୋଲି କରି କହୁଛ। ଆରେ ଏଇ ନାଲାୟକକୁ ତମେ ନିଜର ବୋଲି କହୁଛ। ଆରେ ବତା, କେତେ ଥର କେତେ ଥର ତମ ପାଦ ଧୂଳି ନେଇ ମଥାରେ ଲଗେଇଛି। ଆରେ ତମେ ଯେତେବେଳେ ରୋଗରେ ପଡ଼ି ଛଟପଟ ହୁଅ, କେତେ ଥର ତମ ଲାଗି ଦବା ନେଇ ଆସିଛି। ହେଲେ ଆଲୋକ, ତମେ ଯେତେବେଳେ ରୋଗରେ ପଡ଼ି ଛଟପଟ ହଉଥାଅ, ତ ତମ ପାଖେ ପାଖେ ବସି ତମ ସେବା କରିଛି, ତ ଜଗନ୍ନାଥଙ୍କ ପାଖରେ ତମ ଲାଗି ମାନସିକ କରିଛି। ଆରେ ପର ଘରେ ମୂଲ ଲାଗି, ପର ଘରେ ମୂଲ ଲାଗି ଏ ଘର ଚଲାଉଛି, ଆଉ ତମ ଲାଗି ଦବା ନେଇ ଆସିଛି। ଆରେ ଏତେ ପରେ, ଆରେ ଏତେ ପରେ।
ବୋଲି କହୁଛ, ତମକୁ ଧରମ ସହିବନି ରଜିଆ, ତମକୁ ଧରମ ସହିବନି।
ନାଇଁ ବାପା, ତମେ ସେମିତି ମୋ ମାକୁ କୁହନି, କାହିଁକି ନା ସିଏ ପରା ମୋ ପାଇଁ ଦେବୀ। ଏ ମା, ମୁଁ ତୋ ପାଇଁ ଗୋମାଂସ ଆଣିଦେବି, ତୁ ମତେ ଏ ଘରେ ରହିବାକୁ ଦବୁ ନା?
ହଁ,
ଏ ବୋଉ, ମୁଁ ତୋ ପାଇଁ ଆଉ ଅମୀର ପାଇଁ ଏଇ ସାଙ୍ଗେ ସାଙ୍ଗେ ଗୋମାଂସ ନେଇ ଆସୁଛି, ହେଲେ ମତେ କି ମୋ ଜଗନ୍ନାଥଙ୍କୁ ତୁ କେବେ ଆଉ ଏ ଘରୁ ବାହାର କରିଦେବୁନି। ମୁଁ ତୋ ଗୋଡ଼ ତଳେ ପଡୁଛି।
ଛାଡ଼ ଛାଡ଼ ମୋ ଗୋଡ଼କୁ, ଛାଡ଼। ନାଇଁ ଭାଇଜାନ, ନାଇଁ, ଏ ଗୋମାଂସ ଆଣି ତୋ ଧର୍ମରେ ତୁ ପାପ ଲଗାନି ଭାଇଜାନ, ପାପ ଲଗାନି ତୁ।
କିଛି ହବନି ରେଶମା, କିଛି ହବନି।
ଭାଇଜାନ,
ମାକୁ କେହି କେବେ ରାକ୍ଷସୀ କୁହନ୍ତିନି, କାହିଁକି ନା ସେଦିନ ପ୍ରଭୁ ରାମଚନ୍ଦ୍ର ମାଙ୍କ ଆଦେଶ ପୂରଣ କରିବାକୁ ଯାଇ ସେ ମାଙ୍କ ଆଦେଶକୁ ପୂରଣ କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ଆଉ ପାଣ୍ଡବମାନେ ମାଙ୍କ ଆଦେଶକୁ ପୂରଣ କରିବାକୁ ଯାଇ ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ। ଆଜି ମୁଁ ମୋ ମାଙ୍କର ଆଦେଶ ପୂରଣ କରିବିନି କାହିଁକି? କିଛି ହବନି। ଏ ବୋଉ, ମୁଁ ଏବେ ତୋ ପାଇଁ ଆଉ ଅମୀର ପାଇଁ ସାଙ୍ଗେ ସାଙ୍ଗେ ଗୋମାଂସ ନେଇ ଆସୁଛି।
ଏ ଶୁଣ, ମନେ ରଖ, ଯଦି ବେଶୀ ଡେରି ହୁଏ ତାହେଲେ ତୋର ସେ କଳା ଜଗନ୍ନାଥ ତୋତେ କେହି ଅଟକେଇ ରଖିପାରିବେ, ଧକ୍କା ମାରି ତୁ ବାହାର କରିଦେବି।
ए सुन, जगन्नाथ को नहीं, वो गंदी नाली में फेंक देगा, समझा? ए अम्मी, थोड़ा सर दर्द होता है अम्मी, चलिए ना अम्मी, थोड़ा बाम लगाना है, चलिए चलिए।
ବେଟା, ଆଜା ବେଟା, ଆଜା ଆଜା।
କୁଆଡେ ବାହାରିଲୁ?
ଗୋମାଂସ ଆଣିବାକୁ।
ନାଇଁ, ତୁ ଗୋମାଂସ ଆଣି ପାରିବୁନି। ଆରେ ସେମିତି ହେଲେ ଆସମାନଟା ଛିଡି ପଡିବ, ଆରେ କୟାମତ ଆସିଯିବ, ତୋ ଧରମଟା ନଷ୍ଟ ହେଇଯିବ।
କିଛି ହବନି ବାପା। ସେଦିନ ପ୍ରଭୁ ରାମକୃଷ୍ଣ ପରମହଂସ ଏ ସାରା ବିଶ୍ୱବାସୀଙ୍କି କହିଥିଲେ, ଯେତେ ମତ ସେତେ ପଥ। ଏଇ ପଦିଏ କଥା ଶୁଣି ସାରିଲା ପରେ ମୁସଲିମ ଧର୍ମଯାଜକମାନେ ରାମକୃଷ୍ଣ ପରମହଂସକୁ ପବିତ୍ର ନମାଜ ପାଠ ପଢିବା ପାଇଁ ବାଧ୍ୟ କରିଥିଲେ। ଅହମତ ହେଇନଥିଲେ ରାମକୃଷ୍ଣ ପରମହଂସ। ସେ ପବିତ୍ର ନମାଜ ପାଠ ପଢି ସାରିଲା ପରେ ସେ ଅନୁଭବ କଲେ ଯେ ରାମ ସେ ରହିମ। ଏତିକିରେ ସେ ମୁସଲମାନ ଧର୍ମଯାଜକଙ୍କ ମନ ସନ୍ତୁଷ୍ଟ ହେଇନଥିଲା। ସେ ତାଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ରାଜି ହେଇଗଲେ ହିନ୍ଦୁ ଧର୍ମର ମଉଡ଼ମଣି ରାମକୃଷ୍ଣ ପରମହଂସ। ସେ ଗୋମାଂସ ଖାଇବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଠିକ ଏହି ସମୟରେ ମୁସଲମାନ ଧର୍ମଯାଜକମାନେ ତାକୁ ଗୋମାଂସ ଖାଇବାରୁ ବାରଣ କଲେ। ଆଉ ସେମାନେ ଅନୁଭବ କଲେ ଯେ ଯେତେ ମତ ସେତେ ପଥ। ସେଦିନ ଯଦି ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ କୁଣ୍ଠା ପ୍ରକାଶ କରିନଥିଲେ, ମୁଁ ଆଜି ଗୋମାଂସ ନେଇ ଆସିଲେ କୁଣ୍ଠା ପ୍ରକାଶ କରିବି କାହିଁକି ବାପା?
ଏ ଆଲୋକ ବେଟା, ତତେ ଗୋଟେ କଥା କହିବି, ରଖିବୁ?
ନାଇଁ, କୁହ ବାପା।
ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯା।
ନାଇଁ, ମୁଁ ଯାଇପାରିବିନି ବାପା। ଏଇ ଘରେ ମୋ ଜଗତର ନାଥ ଜଗନ୍ନାଥ ରୁହନ୍ତି, ମୋ ଭଉଣୀ ସୁଭଦ୍ରା ରୁହେ, ଆଉ ମୋ ବାପା ଏ ଘରେ ରୁହନ୍ତି। ଏ ବଡ଼ ଦେଉଳକୁ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଭାଇଜାନ, ଆଲୋକ ଭାଇଜାନକୁ ଏମିତି କଥା ତୁ କହି ପାରୁଛୁ କେମିତି?
ଛାତିରେ ପଥର ରଖିକରି କହୁ। ଆରେ ମା ବେଟା ଦିଟା ମୋ ବେଟାକୁ ଶାନ୍ତିରେ ରଖେଇ ଦେବେନି। ଆରେ ମରିବୁରେ କୋଉଦିନ। ଆରେ ସେଇଥିପାଇଁ କହୁଛି, ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି।
ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଏ ଅନାଥଟା ବାପାର ଆଙ୍ଗୁଠି ଧରି ସେ ବାଟ ଚାଲିବା ଶିଖେଇଛି, ଆଉ ଏଇ ଭଉଣୀର ଭଲ ପାଇବା ଆଜି ମତେ ମଣିଷ ପଣିଆ ଶିଖେଇଛି। ଏ ଘର ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ମରିଯିବି ବାପା।
ରାଜି ହେଇଯା ଭାଇଜା, ଆବ୍ବାଜାନ କଥାରେ ତୁ ରାଜି, ତା ନହେଲେ ଆମେ ତତେ ଏ ଘରେ ଶାନ୍ତିରେ ରଖେଇ ଦେବେନି। ସେ ଆମିଟା ଗୋଟେ ଭାଇ ନୁହେଁ, ସେଇଟା ହଉଛି ଗୋଟେ ଶୈତାନ। ଆମେ ତ ମା ନୁହେଁ, ସେ ହଉଛି ଗୋଟେ ରାକ୍ଷସୀ।
ନାଇଁ ରେଶମା, ମା କେବେ ରାକ୍ଷସୀ ହେଇପାରେ ନା, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ମା, ଜୀବନର ପ୍ରଥମ ତୃଷ୍ଣା ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା। ମା ନାହିଁ ଯାହାର, ସାହା ନାହିଁ ତାହାର।
अरे हेलो, अरे माँ से माँ ନୁହେଁ ରେ।
ଦିନ ଆସିବ ବାପା, ଏଇ ମା ମୋର ଦିନେ ସେଇ ମା ହବ, ଯଶୋଦା ମା ହବ। ତା ବାତ୍ସଲ୍ୟ ମମତାର ପଣତ କାନରେ ଘୋଡ଼େଇ ଦେଇ କହିବ, ବାବୁରେ, ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି।
ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। ତା କାନ୍ଧରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ତା କାନ୍ଧରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
Hello, I am 3 in 1 Doctor Abani Mohapatra speaking. ଆ କଟିଗଲା କି? ଆ କୋଉଠୁ କହୁଛ? ମହାନଙ୍ଗଳା। ଆ ଶାଢ଼ୀ ଫାଢ଼ୀ ପିନ୍ଧୁନା କିବେ ତମେ? ଏଟା କୋଉ ଡିଷ୍ଟ୍ରିକ୍ଟ? କଟକ ଡିଷ୍ଟ୍ରିକ୍ଟ। ହଁ, ସେ ଜର୍ସି ଗାଈ ଦେଖିବାକୁ ଯାଇଥିଲି, କ'ଣ ହେଲା ହାଲ କ'ଣ ତାର? ଆ ଛୁଆ ଜନ୍ମ କଲା ଭଲ, ଅସୁବିଧା କ'ଣ ହେଲା? ହଁ, ଜନ୍ମ ହେଇପାରୁନି? କି କଥା କହୁଛ, ଡାକ୍ତର ସବୁ କରିବେ ନାହିଁ, ଆ ତମେ କିଛି କରିବନି। କ'ଣ ଆଗେ ମୁଣ୍ଡ ବାହାରିଛି ନା ଗୋଡ଼ ବେ? ହଁ, ମୁଣ୍ଡ। ଆ ଖୁସିର କଥା, ଅସୁବିଧା କ'ଣ ରହିଲା? ଶୁଣୁ ଏ ଭୁଣ୍ଡା ମା, ଏ ମୁଁ ତତେ ଭୁଣ୍ଡା ମା ଡାକେ, ତୋ ନାଁ ଫାଁ ମୁଁ ଜାଣିପାରୁନି କ'ଣ। ଶୁଣ, ଦୁଇଟା କେରପାଲ ଆଣିବୁ। କେରପାଲ ବୁଝଛୁ ନା? ଆଉ ଅଖାପାଖା ତ ଉଠିଗଲାଣି, ପଲିଥିନ ଯୁଗ ହେଇଗଲାଣି, ଆଉ କିଛି ଅଛି ନା? ଆଉ ପଲିଥିନ ଛାଡ଼ା ବେମାରୀ ଫେମାରୀ ହେଇଯିବ। ଆ ଶୁଣ, ତୋ ବୋଉର ଯୋଉ ପୁରୁଣା ଶାଢ଼ୀ ଫାଢ଼ୀ ଥିବ, ଶୁଣୁ, ତା ବେକ ପାଖରୁ ଧରିବୁ, ଶୁଣୁ ବେ, ତା କଅଁଳା ବାଛୁରୀ ମଣିଷ ଭଳିଆ, ଶୁଣୁ, ତାକୁ ଥିରିକିନା ଧରି ଟାଣି ଆଣିବୁ, ଖଲାସ, ବୁଝିଲୁ? ସେପଟେ ମା ବି ଆରାମ, ଛୁଆ ବି ଆରାମ, ବୁଝିଲୁ? ଦି ଜଣ ଖଲାସ। ଆଉ ଶୁଣୁ, ମୋ ଭଣଜାର ଦେଖିବାକୁ ହେଇଛି, ମୁଁ ତ ଗୋଡ଼ ତଳେ ପଡ଼ୁଛି ରେ, ଜମା ଫୋନ୍ ଫାନ୍ କରିବ 2 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ କରିବୁନୁ। ହଁ, ଆ ରବେ, ମୁଁ ଔଷଧ ପତ୍ର ଲେଖି ଯାଇଛି, ଆଉ ଅଧିକ ରଙ୍ଗ ଦେଖାଉଛି। ହଁ, ର, 2 ଦିନ ପର୍ଯ୍ୟନ୍ତ କରିବୁ ବାପାଲୋ। ହଁ, ର ର। ହେ ଆଦିତ୍ୟ ବାବୁଙ୍କ ଘରକୁ ଆଇଲି ରେ, ସୁନସାନ ପୁରା, କେହି ଦେଖା ହଉନାହାନ୍ତି।
ଆଦିତ୍ୟ ବାବୁ ତ ସେମିତିଆ ଲୋକ ନୁହେଁ। ଆ ଭଣଜାକୁ କେତେ ମୋର କ'ଣ ବୁଝେଇକି ନେଇକି ଆସିଛି, ମିଛ ସତ କହିକି ଭଣଜାର ବାହାଘର କରିବି ବୋଲି। କେହି କ'ଣ ଦେଖା ହେଉନାହାନ୍ତି, କ'ଣ ଘଟଣା?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବାପାଙ୍କୁ ଖୋଜୁଥିଲେ ବୋଧେ? ବାପା ଘରେ ନାହାନ୍ତି, ବଜାର ଯାଇଛନ୍ତି।
ବାପା ଘରେ ନାହାନ୍ତି?
ନାହିଁ।
ଆଉ ଦରକାର ନାହିଁ, ମୁଁ ଯାହା ଦେଖିବା କଥା ଦେଖି ସାରିଲିଣି, ବାପାଙ୍କର ପ୍ରୟୋଜନ ନାହିଁ।
ଆପଣ ଆମ ଦେଇକି ଦେଖିବାକୁ ଆସିଛନ୍ତି ନା? ଆଜ୍ଞା ନମସ୍କାର।
ତା ମାନେ ତମେ ଦେଇନୁହ?
ନାଇଁ, ମୁଁ ତାଙ୍କ ଘରର ଚାକରାଣୀ।
କଣ ନମସ୍କାର ଦିଆ ନିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଯିବେ?
ହେ ପ୍ରଭୁ, କି ବିଚିତ୍ର ବିଚାର ତମର। ମଣିଷ କ'ଣ ଭାବିଥିଲା, ଆ ବୋକରା ବନ୍ଧାକୋବି ହାବୁଡ଼ରେ ପଡ଼ିଲା। ହାତ
ଏଇ ଏଠି
ନାଇଁ ନାଇଁ, କଥା କଣ କି ଆପଣଙ୍କ ଭଳି ଏତେ ମହାନ ମଣିଷଙ୍କୁ ଆଉ ଥରେ ନମସ୍କାର କଲେ ବି ମୋର ବି କିଛି ଅସୁବିଧା ନାହିଁ, ମୁଁ ନିଜକୁ ପୁରା ଧନ୍ୟ ମନେ କରିବି।
ଆରେ ଏଠି ନମସ୍କାର
ଆଉ ଥରେ କରିବ? ରହ, ଆଉ ଥରେ କରିବ?
ହଁ
ମତେ ବଢ଼ିଆ ହୁଅନ୍ତା। ବିଶ୍ୱାସ କରିବେନି, ହୃଦୟ ମୋର ଶୋଇପଡ଼ିଛି 35 ବର୍ଷ ହେଲା, ଉଠୁ ନାହିଁ।
ହଁ ହଁ,
ଯେତେ ଯାହା ଚେଷ୍ଟା କଲେ ଉଠୁ ନାହିଁ।
ଜାପାନୀ ତେଲ ପକେଇଦେବେ।
ତେଣୁ ଆଉ ଥରେ ନମସ୍କାର ବିଶ୍ୱାସ କରିବେନି, ମୋ ହୃଦୟ ପୁରା ଗଦଗଦ ହେଇଯିବ। କଲ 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 କଲ।
ପାଖକୁ ଆସ।
ହଁ ହଁ, କେଡ଼େ ସୁଧାର ପିଲା। ହଁ,
ଆଜ୍ଞା ନମସ୍କାର।
ଏ ଏ ଏ
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ଆରେ ହେ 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 ଏ, ଏଠି ନମସ୍କାର ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
ରହଲ।
ଆଁ,
ଭାଇ ଭୁଣ୍ଡା ମୁଆ, ତୁ କିଏ ବେ?
ଏବେ କି ଫିଲ୍ମ କରୁଛ? ଆସାମୀ ଧରା ପଡିଛି ନୁଙ୍ଗି ଫେରାର।
କଣଟା?
କି ଫିଲ୍ମ କରୁଛ?
ଆସାମୀ ଧରା ପଡ଼ିଛନ୍ତି, ତୁ ରଚନା ଲେଖିବେ?
ନା ଏବେ ପିଆଜର ବସ୍ତ୍ର ହରଣ।
ତତେ ରଚନା ଲେଖିବାକୁ ନେବେ ମୁଁ? ହଁ, କ'ଣ ହେଲା ତମ?
କଣ ଏମିତି ହଉଛ?
ହଁ,
ଆପଣ ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି?
ହେଇଲୋ
ଅଗାଧୁ ଭାଇ, ତୁ ମଉସାକୁ ଜାଣିନୁ।
ଦେଖ,
ତମ ପବିତ୍ର କାମରେ ମୁଁ ବାଧା ଦଉଛି କିରେ?
କପାଳ କୁଠ ପଚାରୁଛୁ ନା?
ମଉସା ଟିକେ ଖରାପ ହେବେନି। ଅଗାଧୁ ଭାଇ,
ହଁ
ହଁ
ମଉସାକୁ ସେମିତି କହନା।
ଆଉ
ମଉସା ଆସିଛନ୍ତି ଆମ ଦେଇଙ୍କୁ ଦେଖିବା ପାଇଁ,
ହଁ,
ହଁ
ମାନେ ତାଙ୍କ ଭଣଜା ଗୋଟେ ବଡ ପୋଲିସ ଅଫିସର।
ହଁ,
ଆମ ଦେଇ ତାଙ୍କ ଭଣଜା।
ମଉସା କଣ ଚାକିରି ବିକୁଛନ୍ତି କି?
ଆରେ ଅଗାଧୁ ଭାଇ, ମଉସାଙ୍କ ଭଣଜା ବିକୁଛନ୍ତି।
ଭଣଜା?
ଏ ଭଣ୍ଡା, କ'ଣ ତୋ ନାଁ ରେ?
ମୋ ନାଁ,
ହଁ
ମୋ ନାଁ ହଉଛି ଚିରିକିପୁରା।
ହଁ, ତା ନାଁ ବେ ଚିରିକି କାହିଁ ପୁରା ପୁରେଇ?
ଚିରିକିପୁରା।
ତୁ ତା ନୂଆ ଇତିହାସ ଲେଖିବୁ। ତା ସେକେଣ୍ଡ ଅନନ୍ତ ସେ ବାରିକି କ'ଣ ସେଟା ନାଁ ପା ମନେ ପଡୁନି, ଯାତ୍ରା ଆଉ ଦେଖୁନେ। ଶୁଣୁ, ଗୋଟେ କାମ କର, ତମେ ଦି ଗୁଡ଼ା କ'ଣ ଶୁଖିବ, ତୁ ଗୋଟା କ'ଣ ଛୋଟ ହେଇଗଲୁଣି, ବନବିଟା ଫନବିଟା ଖାଉନି କି? ଦେଖୁଛୁ ନା ତାକୁ ନଙ୍ଘା ଦେଖାଯାଉଛି, ମାରାନ ଚକମା ଚୋର। ଏ ଶୁଣୁ, ଏ ଭୁଣ୍ଡା, ଶୁଣୁ, ମୁଁ ତତେ କହୁଛି, କହିଲେ ତମ ଭିତରେ କିଛି ଅଛି କି? ତୁ ଖାଲି ସେଇଆଡ଼େ ଅନଉଛୁ। ଆଉ ଶୁଣୁ,
ମୋ ଦିହ ଖରାପ ହେଇଯାଇଛି।
ଦେହ ଖରାପ ହେଇଗଲାଣି, ପେଟେଇକି ଶୋଇପଡ଼ୁନୁ। ଅଧିକ ଗୋଟେ ଛୋଟ ଛୋଟ ପିଲା ଭଳିଆ ହଉଛୁ। ମୁଁ ଗୋଟେ ବୟସ୍କ ଲୋକ ପଚାରୁଛି, ତୁ କିଛି ନ ଶୁଣିକି କାହିଁ ପଶୁଛୁ କଣ?
ହଁ
ଶୁଣ, ତମେ ହେଇଟା ଦେଖେ ଦେଖେ ଭୁଣ୍ଡା ମୁଆ, ଦେଖେ ବନବିଠା ଖାଇକି ଚେହେରା ରଖିଛି, ମାନେ ବିଶ୍ୱାସ କରିବୁନୁ। ମାନେ ବୋଲ
ମଉସା, ତମେ ତାଙ୍କ କଥା ଜମା ଶୁଣନି।
ନା।
ଆମେ ଗୋଟେ ଚାକର ଚାକରାଣୀ କେତେ ଖଟିବୁ ଯେ, ଦେଖୁନ ଆମ ହାତରୁ ପୁରା ଛାଲ ଉତୁରି ଗଲାଣି।
ହଁ,
ଆମ ପାଇଁ ଗୋଟେ ପୋଲିସ ଚାକିରି ଯୋଗାଡ଼ କରିଦଉନ।
ହାଲୋ, ଦେଖିଲୁ ଦେଖିଲୁ ନା? ଏ ଭୁଣ୍ଡା ମୁଆ କେତେ ସୁଧାର ପିଲା ଦେଖ। ତମେ ଗୋଟେ କାମ କର,
ହଁ ହଁ ହଁ
ହଁ
ତୁମେ ମୋ ଭଣଜା, ମୋ ଭଣଜା ଏଠି ବାହାଘର ପ୍ରସ୍ତାବ ପାଇଁ ମୁଁ ନେଇକି ଆସିଛି, ବିଶ୍ୱାସ କରିବନି, ସେକେଣ୍ଡ ବାବୁସାନ, ମାରାନ ଚକମାଚୁର ସେକେଣ୍ଡ ବାବୁସାନ, ତମେ ଦେଖିଲେ ଜାଣିବ।
ହଁ, ଏ ମା,
ରହଲ, ମୁଁ କ'ଣ କହୁଛି ଶୁଣୁ, ସେକେଣ୍ଡ ବାବୁସାନ, ତୁ କ'ଣ ଅର୍ଚିତା ହେଇଯିବୁ କି? ଆଉ ମୋ ଭଣଜା ପୋଲିସ ଅଫିସର, ତାଙ୍କୁ କହିକି ତୁମକୁ ଗୋଟେ କନେଷ୍ଟବଳ ଚାକିରି ଫାକିରି କରିଦେବି। ତୁ ଟିକେ ବନବିଟା ଖାଇକି ଡେଙ୍ଗା ହୋ। ଗୋଟେ କାମ କର, ତମର ଫିଟନେସ୍ ମୁଁ ଦେଖିବି।
ହଁ,
ହଁ ହଁ, ଦେଖ ଦେଖ, ହେ ହେ, ତୁ ଯା କର, ସେ ହୋମଗାର୍ଡ ଚାକିରି ଦେ ନା, ମାଓବାଦୀ ମାରିଦେବେ, ଜଙ୍ଗଲରେ ପଶି ମରିଯିବୁ।
ଦେଖା ଦେଖା।
ଏ ସଞ୍ଚତ କରି କହ, ଆଦିତ୍ୟ ବାବୁକୁ ସମୁଦ୍ର ବି କଲା, ମତେ ତୋ କହୁଛୁ ତ ବୁନିୟାଦରେ ପାଠ କିଏ ପଢିଥିଲେ ନା ବେ?
ସରି ସରି।
ମଉସା, ଅଗଦ କଥା କିଛି ଧରିବନି। ଆମେ କଣ କଲେ ଚାକିରି କରିପାରିବୁ ଟିକେ କହିଲ?
ନା, ସେ ଅଗାଧୁ କଥା କାହିଁ ଧରିବି? ବାଳୁତ ପିଲାଟା ସେ, ମୋର ପୁଅ ବୟସରେ, ମୁଁ ତାକୁ ତ ଧରିବି ନା। ଯେ ଯାହା ହେଲା ହେଲା, ଆମେ ତ ବୟସ୍କ ଲୋକ, କ'ଣ ଭୁଲ ଭାଲ ହେଇଗଲା।
ହଁ, ନା,
ଶୁଣ, ଗୋଟେ କାମ କର, ମୁଁ ରେଡି ରହ,
ହଁ, କଣ କରିବୁ?
ଏ ମାଉସା, ମଉସା, କଣ ଯାଦୁ ହେଇଛି ନା କଣ ଏମିତି କୁଣ୍ଡେଇ ହଉଛନ୍ତି?
ମୁଁ ରେଡି 1 2 3 କହିଲା ବୋଲ। ନା ବେ, ଯାଦୁ କାଛୁ କୁଣ୍ଡିଆ ଏକଜିମା ଚମଦଳା ମଚଳା, ସେଟା ମୁଁ ଡାକ୍ତର, ମତେ ବୁଝେଇବ ନା ବେ? I am 31 doctor Abani Mohapatra.
ଏ ସ୍କେବିଡଲ ଆଣିଛି।
ଶୁଣୁ, କାହିଁ ବେ, ତମକୁ ମୁଁ 1 2 3 କହିଲା ପରେ ପରେ ତମେ ପୋଜିସନ ନବ।
ହଁ।
ମୁଁ ତମ ଫିଟନେସ୍ ନା, ଥ୍ରୀ ଥ୍ରୀ ଥ୍ରୀ।
ଥିରି ନା ଚିରି?
ବୁଢା ହେଲିନି ଆଉ ଅଛି ନା। ଶୁଣ, ମୁଁ କହିଲି ପୋଜିସନ ନାହିଁ।
ପୋଜିସନ ନେଇ। ହଁ।
ହଁ, ରେଡି। ରହ ରହ ବେ, କାହିଁ ତୁ ଏମିତି ହଉଛୁ?
ବାଟେଇ ଦଉଛି ଆନ୍ଧ୍ରା ଟ୍ରକ୍ ଆଣି।
ଅଧିକ ଗୋଟେ ଛୋଟ ଛୋଟ ପିଲା ଭଳିଆ ହଉଛୁ, ଚିହ୍ନିଛୁ ନା ମତେ? 3 in 1 ଡାକ୍ତର ମୁଁ, ଘେଟି ଦେମି, ଚିହ୍ନିଛୁ ନା? ଏପଟେ ବସି ସେପଟେ ବାହାରିବ। ମୁଁ ରେଡି, 1 2 3। ମୁଁ ସେପଟୁ। ହଁ, ଶୁଣ, ମୁଁ ରେଡି 1 2 3 କହୁଛି। ରେଡି, 1 2 3, ସାବଧାନ। ଏମିତି ଫାଡ଼ି ପକଉଛୁ, ଖାଇଯିବୁ ଯେମିତି ଖାଇଯିବୁ ଲୋ। ତମ ଗାଁରେ କିଏ ସ୍କୁଲରେ ପାଠ ପଢିଥିଲେ ନା? ରେଡି 1 2 3 କହିଲା ବେଳକୁ ଏମିତି କରି ପକଉଛୁ।
ଫିଟନେସ୍ ଦେଖିବାକୁ କହିଲ।
ଫିଟନେସ୍ କଣ ସେମିତି ଦେଖେନି ମତେ? ଫିଟନେସ୍ ଦେଖାଉଛୁ? ମୁଁ ଆସି 45 ବର୍ଷ ବୟସ ହେଲାଣି।
ଫିଟନେସ୍ କଣ ସେ 12 ଚକିଆ ଆଣିଛି ତ ଫିଟନେସ୍ କରିବ?
ମୁଁ ଦେଖିନି, ଫିଟନେସ୍ ଦେଖାଉଛୁ। ମୁଁ ଯାହା କହୁଛି ଜାଣିଛୁ ନା? ଆଦିତ୍ୟ ବାବୁ କି ଘର କରିଛନ୍ତି।
ମଉସା, କହୁନ ଯଦି।
ମୁଁ କହୁଛି ରେଡି, 1 2 3, ସାବଧାନ। ପିଛେ ନା, ଆଗେ ଥାଉ, ମୁଁ ପିଛେ କହିଦେବି। ବେଶୀ ପଡୁଛୁ। ହଁ, left right, left right.
Left right, left right,
hello, ଆସୁ।
Left right, left right.
ମୋ ଭଣଜା ଆଇଲାଣି, ଭଲ ଖାଇବାକୁ ଦେବ। ହଁ, ଲେଫ୍ଟ ରାଇଟ୍ କଲି, ଭଣଜା ଆଇଲାଣି, ଭଲ ଭଲ ଖାଇବାକୁ ଦେବ।
ଚାକିରି କୋଉଦିନ ହବ?
ଚାକିରି?
ହଁ।
ଚାକିରି ମୁଁ କରେଇଦେବି, ତୁ ବ୍ୟସ୍ତ ନା। ଭଣଜା କରୁଥିଲ, ମୁଁ କେତେ ମିଛ କହିକି ତାକୁ ଆଣିଛି ମୋର।
ଏଇ ଚାଲ ଚାଲ, ବହୁତ କାମ ଅଛି।
ମଉସା, ମଉସା, କଣ କହୁଥିଲୁ?
ଚାକିରି କରେଇଦବ? ଚାକିରି କରେଇବ?
ମୁଁ ମୁଁ ଚାକିରି କଣ କରିବି, ତ ବାହାଘର କରି ଛୁଆ ପିଲା କରିଦେବି ହେଇଲୋ।
କେତେବେଳେ?
ମାମୁଁ।
ଭଣଜା।
ତମେ ମତେ କନ୍ୟା ଦେଖିବାକୁ ନେଇକି ଆସିଲ ନା ମୁଁ ତମକୁ ଦେଖିବାକୁ ଆସିଥିଲି?
ହଠାତ୍ ଏ ପ୍ରଶ୍ନ କାହିଁ ପଚାରିଲ ଭଣଜା? ପ୍ରଥମେ ମୁଁ ହଉଛି ଘରର ମୁରବୀ, ତାପରେ ମଧ୍ୟସ୍ଥି।
ତାହେଲେ ମତେ ପଛରେ ଛାଡ଼ି କାହିଁକି ଆସିଲ?
ଏ ଦେଖୁଛୁ ଦେଖୁଛୁ ଭଣଜା, ଭଣଜା ଦେଖୁଛୁ ନା ଏ ଘରଟା ଦେଖୁଛୁ? ଏ ଘର ନୁହେଁ ତ ସତେ ଯେମିତି ଇନ୍ଦ୍ର ଭୁବନ। ଯେତେ ଦେଖିଲେ ବି ମନ ବୁଝୁନି।
ଓହୋ ମାମୁଁ, ଆରେ ଘର କଥା ଛାଡ଼, ଅନେକ ବେଳୁ ତ ଆସିଲଣି, କନ୍ୟା ଦେଖି ସାରିଲ ନା ନାହିଁ?
ସେ କାମ ମୁଁ ଆଉ ବାକି ରଖିଛି ଭଣଜା? ବୁଝିଲ ନା ଭଣଜା, ବୋହୂ ମା ଆମର ଗୋଟେ ଚାଉଳର ଗଢ଼ାରେ, ବୁଝିଲୁ, ଋଷି ମନଲୋଭା ରୂପ, ଲକ୍ଷେ ଉର୍ବଶୀ ମେନକା ରମ୍ଭା ଶଳା ତା ରୂପ ଆଗରେ ହାର ମାନି।
ମାମୁଁ, ରୂପ କଥା ତ କହିଲ, ଆଉ ଗୁଣ କଥା?
ଗୁଣ କଥା କଣ କହିବି ରେ? ଗୁଣ ବା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖୁନ୍ଦି ହେଇକି ଅଛି।
ମାନେ?
ମାନେ କି ମ କହିବା ଝିଅ ସିଏ ନୁହେଁ, ଜାଣିଛୁ? ମାଛି କି ମ କହିବା ସେ ଝିଅ ନୁହେଁ। କେହି ଯଦି ତାର ଗୋଟିଏ ଗାଲକୁ ଚାପୁଡ଼ା ମାରେ, ଆର ଗାଲଟା ତୁରନ୍ତ ଦେଖେଇଦେବ। ଭଣଜା ଶୁଣୁ।
ମାମୁଁ।
ବୋଲ।
ତମ କଥାରେ ମୁଁ ଖୁସି ହେଲେ ତ?
କାଇଁ ଖୁସି ହଉନି? କାଇଁ ଖୁସି ହଉନି? ମାମୁଁ ପସନ୍ଦ କେବେ ମିଛ ହବନି। ତୁ କଣ ଭାବୁଛୁ? ଅନ୍ୟ ଭଦ୍ରଲୋକ ଭଳିଆ ମୁଁ ମିଛ କଥା କହୁଛି? ଯେତିକି କହିବା କଥା ଟିକେ କମ୍ କରି କହ।
ମାମୁଁ।
ବୋଲ।
ଅନେକ ବେଳୁ ଆସିଲଣି, କନ୍ୟାକୁ ଦେଖି ସାରିଲ ନା ନାହିଁ?
ମୁଁ ସବୁ ଦେଖି ସାରିଲିଣି ବାପା। ଶୁଣୁ, ଗୋଟେ କାମ କର, ମୁଁ ଯାଉଛି ବର୍ତ୍ତମାନ।
ପ୍ରଥମେ ଘର ଭିତରକୁ ଯାଇ ଦେଖ।
ହଁ।
କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ହଁ, ଆଉ ମୁଁ ସାଙ୍ଗେ ସାଙ୍ଗେ ଗଲି, ଏଇ ଗଲି, ଏଇ ଆଇଲି।
ଆରେ ଯଥାଶୀଘ୍ର ଯାଅ।
ଏଇ ଗଲି ଲୋ।
ଆଉ କେଇଟା ମୁହୂର୍ତ୍ତ ପରେ ଏ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ମାମୁଙ୍କ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଦେଖିବାକୁ ଯେତିକି ସୁନ୍ଦର, ସତରେ କନ୍ୟାଟା ତାଠୁ ଆହୁରି ସୁନ୍ଦର। କି ବିଚିତ୍ର କମ୍ବିନେସନ!
ଭଣଜା।
ମାମୁଁ।
ନିଅ ନିଅ, ସରବତଟା ପିଇ ଦିଅ।
ମାମୁଁ, ତମେ ସରବତ ନେଇକି ଆସିଲ?
କଥା କ'ଣ କି ଭଣଜା, ଆଦିତ୍ୟ ବାବୁ କୌଣସି ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଯା ଗଲେ କ'ଣ ହବ, ଅତି ସୁନ୍ଦର ଲୋକ, ସବୁ ବନ୍ଦୋବସ୍ତ କରିକି ଯାଇଛନ୍ତି ରେ। ଆଉ ବୋହୂମା ଆମର ନିଜ ହାତରେ ସରବତ ତିଆରି କରୁଥିଲେ, ଆଉ ଦେଖୁନା ସେ ଚାକରାଣୀଟା ନେଇକି ଆଉଥିଲା, ଆଉ ମୋ ଭଣଜା ପିଇବ, ଚାକରାଣୀଟା ହାତ ମାରିଦେଲା, ମୋତେ ଜମା ଭଲ ଲାଗିଲାନି ରେ। ସେଇଥିପାଇଁ ମୁଁ ନିଜେ ନେଲି। ନେଆଲ, ପିଇଦେ।
ହଉ, ଦିଅ।
ନେଆଲ ନେଆଲ, ପିଇଦେ, ସବୁ ପିଇଦେ ଭଣଜା, ପିଇଦେ। ଏ ଭଣଜା, ବୋଲ।
ମାମୁଁ, ସରବତଟା ଭାରି ବଢିଆ ହେଇଛି, ଭେରି ଟେଷ୍ଟି।
ସରବତ ବଢ଼ିଆ ହବନି? ଆଉ ବୋହୂମା ବା ନିଜ ହାତରେ ତିଆରି କରିଦେଇଛନ୍ତି।
ମାମୁଁ, ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖୁଛ ନା?
ନା, ହଁ ହଁ, ସେଇଆ ଦେଖୁଛି।
ମାମୁଁ, ଖୁସିର ସରବତଟା ମତେ ଯେମିତି ପର୍ବତ ଉପରୁ ତଳକୁ ଠେଲି ଦଉଛି। ଏ ସରବତଟାକୁ ପିଇବି ନା ତାକୁ ଛାଡ଼ିଦେବି ମାମୁଁ?
ପିଇଦେ ଭଣଜା, ପିଇଦେ ପିଇଦେ।
ମାମୁଁ।
କଣ ହେଲା, ଆପଣମାନେ ଏମିତି ଚୁପ୍ ରହିଗଲେ?
ଆଚ୍ଛା ରଚନା ମ୍ୟାଡାମ।
No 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 no.
ମୋର ଆପଣଙ୍କୁ କିଛି ପଚାରିବାର ଅଛି।
ଆଚ୍ଛା, ଟିକେ ରୁହନ୍ତୁ। ଆପଣ କଣ ଭାବୁଛନ୍ତି ମୁଁ ଏ ସିଗାରେଟଟା ଆପଣଙ୍କ ପାଇଁ ଲଗେଇ ଆଣିଛି? ନୋ ନୋ ନୋ, ବରଂ ଏ ସିଗାରେଟଟା ମୁଁ ଟାଣୁଛି।
ଆଚ୍ଛା ରଚନା ମ୍ୟାଡାମ।
ୟା।
ଆପଣ କଣ ସିଗାରେଟ ସହିତ ବିୟର ପିଅନ୍ତି?
ଖାଦ୍ୟ ବିନା ମୁଁ ହୁଏତ ବଞ୍ଚି ଯାଇପାରେ, ହେଲେ ବିୟର ବିନା ମୁଁ ଆଦୌ ବଞ୍ଚି ପାରିବିନି। ଦିନକୁ 5ଟା ବିୟର ଆଉ 3 ପ୍ୟାକେଟ ସିଗାରେଟ ନହେଲେ ମୋର ଖାଦ୍ୟ ହଜମ ହୁଏନି।
ହଁ, ବଡ଼ ଲୋକ ଘରର ଝିଅ, ଆଉ କୋଉ ଟଙ୍କା ପଇସା ଅଭାବ ଅଛି? ଆଉ ତା ଛଡ଼ା ଆମ ଭଳିଆ ମଳି ଉଣ୍ଡିଆ ବାସି ତୋରାଣି ବି ମନ ବୁଝିବ।
ମାମୁଁ, ତମେ କାହାକୁ ସମର୍ଥନ କରୁଛ? ଆରେ ତାଙ୍କୁ ନା ମତେ?
ନା।
ଆଚ୍ଛା ରଚନା ମ୍ୟାଡାମ, ଯଦି ଏ ବାହାଘର ହୁଏ ତାହେଲେ ଆପଣ କଣ ଏ ଅଭ୍ୟାସଟା ଜାରି ରଖିବେ?
ନୋ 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 ନୋ, ମରିବା ପର୍ଯ୍ୟନ୍ତ ମୁଁ ଏ ଅଭ୍ୟାସ ଜାରି ରଖିବି।
ହେ, ମୁଁ ଦେଖୁଛି ଝିଅ ପୁରା ଭୀଷ୍ମ ପ୍ରତିଜ୍ଞା କରୁଛି ଆଉ।
ରାଇଟ୍, ଏଇଟା ହଉଛି ଆମ ପରି ବଡ଼ ଘର ଝିଅମାନଙ୍କର ଅଭ୍ୟାସ। ଅଭ୍ୟାସ ହେଉଛି ଜୀବନର ମୁଖ୍ୟ ଅଙ୍ଗ, ଯାହାକୁ ଛାଡ଼ି ବଞ୍ଚିବାର ମାନେ କିଛି ନାହିଁ।
ରାଇଟ୍ ରାଇଟ୍, ଜୀବନର ମୁଖ୍ୟ ଅଙ୍ଗ, ରାଇଟ୍।
ମାମୁଁ।
ଆଜ୍ଞା ଆନନ୍ଦ ବାବୁ, କଣ ହେଲା, ଆପଣ ଏମିତି ଚୁପ୍ ରହିଗଲେ ଯେ? ମୁଁ ମାନୁଛି ମୋର ଅଭ୍ୟାସ, ମୋର ପ୍ରତିଜ୍ଞା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ହଉ, ଲାଗିବା କଥା। ପୋଲିସ ଚାକିରି ନିଶା ଓ ନିଶାଣିକୁ ଏତେ ଶୀଘ୍ର ଗ୍ରହଣ କରିହବନି।
ଯଦି ମୁଁ ଗ୍ରହଣ କରିନିଏ?
ଆଉ ତାହେଲେ ତ ବଢ଼ିଆ ହେଲା ଆଉ କଣ।
ନୋ ନୋ ନୋ, ଏ ବାହାଘର ହେଇପାରିବନି। ଏ ବାହାଘର ହେବାକୁ ହେଲେ ମୋର କେଇଟା ସର୍ତ୍ତ ଅଛି।
ସର୍ତ୍ତ?
ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ।
ଆଉ ତମର ଆଉ କି କି ସର୍ତ୍ତ ଅଛି କୁହ।
ମାନେ କଥା କଣ କି, ବାହାଘର ପରେ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ, ପରିବାରକୁ, ରୋଷେଇ।
କରି ଖାଇବାକୁ ଦିଅନ୍ତି।
ଖାଲି ଖାଇବାକୁ ଦିଅନ୍ତି ନା ରେ ମା, ଆଛା ଆଛା ରୋଷେଇ ଖାନା ଦିଅନ୍ତି।
ମୁଁ କିନ୍ତୁ ପାରିବିନି।
ପାରିବୁନି ମାନେ?
ବଟ୍ ଚାହିଁବି ନିଶ୍ଚୟ।
ଚାହିଁବ?
ମାନେ ଆପଣଙ୍କ ଭଣଜା ତାଙ୍କ ନିଜ ହାତରେ ମୋତେ ଭଲ ଭଲ ରାନ୍ଧିକି ଖାଇବାକୁ ଦେବେ।
ସେଇଟା କେମିତି ହବ? ଭଣଜା ଯଦି ଭଲ ଭଲ ନିଜ ହାତରେ ରୋଷେଇ କରିକି ଦେବ, ସେପଟେ ଥାନା କିଏ ଜଗିବ?
ହବ ମାମୁଁ, ଆରେ ସବୁ ହବ। ଶାସ୍ତ୍ର ପରା କହିଛି, ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ।
ହଁ,
ଆରେ ମୁଁ ଏଥିରେ ଅରାଜି ହେବି କାହିଁକି?
ବାহ ବାରେ ଭଣଜା ବାহ,
ନୋ ନୋ ନୋ, ମୋର ଆଉ କେଇଟା ସର୍ତ୍ତ ଅଛି। ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ।
ଆହୁରି ଅଛି।
ଆନନ୍ଦ ବାବୁ, ମାନେ କଥା କଣ କି, ଏ ବିୟର ଗୁଡାକ ପିଇ ପିଇ ଦେହ ହାତ ଗୁଡାକ ଭାରି ଦରଜ ଲାଗୁଛି। ତେଣୁ ତମେ
ତାମାନେ ତମେ କହୁଛ ତମ ଗୋଡ ହାତ ଘଷି ଦେବି ତ? ଆରେ ମୁଁ ଏଥିରେ ରାଜି।
ବାରେ ଭଣଜା ବା, ତୋର କି ଅଖଣ୍ଡ ଜ୍ଞାନ। ମୁଁ ଭାବୁଥିଲି ଏ ବାହାଘରଟା ଶୁଣିଲା ପରେ ତୁ ମନ ଦୁଃଖ କରିବୁ, ମୁଁ ଦେଖୁଛି ମୋ ଭଣଜା ପୁରା ମହାନ।
ମାମୁଁ, ଆରେ ଏଥିରେ ଲାଜ କାହିଁକି? ଧର୍ମରାଜ ଯୁଧିଷ୍ଠିର, ଆରେ ଧର୍ମରାଜ ଯୁଧିଷ୍ଠିର ତ ଦିନେ ଦ୍ରୌପଦୀଙ୍କ ପାଦ ଘଷି ଦେଇଥିଲେ।
ହଁ,
ମହାପ୍ରଭୁ ଚୈତନ୍ୟ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ଆଉ ସ୍ୱୟଂ ଶିବ ତାଙ୍କ ସ୍ତ୍ରୀ ସତୀକୁ ଧରି କାନ୍ଧରେ ନୃତ୍ୟ କରିଥିଲେ।
ତାମାନେ
ତମର ଭଲ ଭାବେ ଜାଣି ରଖିବା ଦରକାର, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ଆଉ ଦେଖୁ ଦେଖୁ କହିଦେବି କିଏ ନିଶା ଖାଏ ଆଉ କିଏ ଖାଏନି।
ଦେଖନ୍ତୁ,
ଭଲ ଲାଗିଲା, ଭଲ ଲାଗିଲା ନିଜର ଜୀବନ ସାଥୀକି ପରୀକ୍ଷା କରିବାର ତମର ଷ୍ଟାଇଲଟା ମତେ ବହୁତ ଭଲ ଲାଗିଲା। ଆଉ ତମର ଡ୍ରାମା ପାଇଁ ମୁଁ ବହୁତ ଖୁସି। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ତମ ବାହାରଟା ଦେଖିବାକୁ ଯେତିକି ଜଟିଳ, ଭିତରଟା ସେତେ ସରଳ। ତେଣୁ ମୁଁ ତମକୁ ପସନ୍ଦ କରେ ଆଉ ଏ ପ୍ରସ୍ତାବକୁ ମଧ୍ୟ ସ୍ୱୀକାର କରୁଛି। ତମକୁ ଜୀବନ ସାଥୀ ରୂପରେ ପାଇଲେ ମୋ ଜୀବନଟା ମଧୁମୟ ହେଇଯିବ।
ବାহ ବାହ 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 ବାହ, ଚମତ୍କାର।
ମାନେ ଆପଣ
କଣ ମାମୁଁ, ତମ ବାହାଘର ପାଇଁ ହଁ ମାରିବା କି ନାହିଁ?
ବାହାଘର ହଁ ମାରିବା ମାନେ ଆଉ ପଚାରିବାକୁ ଅଛି? ବାହାଘର ପୁରା ଫାଇନାଲ।
ଆରେ 100% ଫାଇନାଲ।
ଓ ମାଇ ଗଡ୍, ଡାଡି।
ଆଦିତ୍ୟ ବାବୁ ଆସିଗଲେଣି।
ନମସ୍କାର ସାର୍।
ନମସ୍କାର।
ନମସ୍କାର। ଅବନୀ ବାବୁ, ପ୍ରଥମେ ଆସିଥିବାକୁ ମୋର ଡେରି ହେଇଯାଇଥିବାରୁ ମୁଁ ପ୍ରଥମେ କ୍ଷମା ମାଗି ନେଉଛି।
ନାଇଁ, ଆପଣ କେଡ଼େ ବଡ଼ ଘରର ଲୋକ, ଆପଣଙ୍କ କଥା ଆମେ କଣ ଧରିବୁ?
ଆଚ୍ଛା ଆନନ୍ଦ, ମୋ ଝିଅକୁ ତ ଦେଖିଲ, ପ୍ରଥମେ ମୁଁ ତମ ମୁହଁରୁ ମତାମତ ଜାଣିବାକୁ ଚାହୁଁଛି।
ସାର୍,
ତମେ ଏଇ ପ୍ରସ୍ତାବରେ ରାଜି ତ?
ହଁ, ମୁଁ ଏ ପ୍ରସ୍ତାବ ରାଜି ସାର୍।
ଖୁସି? ଏ ଆଦିତ୍ୟ ରାୟ ଆଜି ଖୁସିର ପାହାଡ଼ ଉପରେ ବସିଛି।
ଖୁସି ହେବେନି? ଭଣଜା ଆମର ପୋଲିସ ଅଫିସରଟି, ଆପଣଙ୍କ ଜ୍ୱାଇଁ ଯିଏ ହେବେ ସେ ପୋଲିସ ଅଫିସର।
ଖାଲି ମୋ ଜ୍ୱାଇଁ ପାଇଁ ନୁହଁ, ଆପଣଙ୍କ ପରି ଡାକ୍ତର ସମୁଦି ପାଇଁ ମଧ୍ୟ।
ଆଉ
ମୁଁ ଜାଣିଛି ଏଇ ଟିକିଏ ପୂର୍ବରୁ ଆନନ୍ଦ ବାବୁ କହୁଥିଲେ ତମେ କଣ 3-1 ଡକ୍ଟର।
ଆଜ୍ଞା ଆଜ୍ଞା,
ଆଚ୍ଛା ଆନନ୍ଦ,
ମାମୁଁ କଣ ଗୋଟେ ବିଭାଗର ଡାକ୍ତର କି? ସେ ପୁରା ଏକାଥରେ 3 in 1, ମାନେ ମଣିଷ, ପଶୁ, ପକ୍ଷୀ।
ମାନେ
ଆଜ୍ଞା, ଆପଣ ତ ଏ ବାହାଘର ବିଷୟରେ ଆମ ଭଣଜା ପାଖରୁ ସବୁ ଶୁଣିଲେ, ସେମିତି ଆପଣଙ୍କ ଝିଅ ମୋର ପଦ ଆଦ ଶୁଣି ଦେଇଥିଲେ ଭଲ ହେଇଥାନ୍ତା।
ମୋ ଝିଅର ମତାମତ ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଝିଅକୁ ମୁଁ ସେଇ ସଂସ୍କାରରେ ଗଢ଼ିଛି ଯାହା ମୋ ନିଷ୍ପତ୍ତି ଆଉ ମୋ ଝିଅର ସେଇ ନିଷ୍ପତ୍ତି।
କଥା କ'ଣ କି ଆଜ୍ଞା, ଆଜିକାଲି ହେଲା ପିଲା ପିଲାଳିଆ କଥା, ତେଣୁ ତାଙ୍କ ମୁହଁରୁ ପଦ ଆଦ ଶୁଣିଲେ ବହୁତ ଉତ୍ତମ ହୁଅନ୍ତା।
ପଚାରିବାର ଆବଶ୍ୟକତା ନାହିଁ। ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ପ୍ରତିବାଦ କରିସାରନ୍ତାନି। ତା ଛଡ଼ା ଆପଣମାନେ ଶୁଣି ଖୁସି ହେବେ, ପାପ ପରି ପ୍ରେମକୁ ମୁଁ ଯେତିକି ଘୃଣା କରେ, ମୋ ଠାରୁ 10 ଗୁଣ ଅଧିକା ଘୃଣା କରେ ମୋ ଝିଅ। ମୌନ ସମ୍ମତି ଲକ୍ଷଣ ପରି ଆପଣ ଏ ପ୍ରସ୍ତାବରେ ରାଜି ବୋଲି ଭାବି ନିଅନ୍ତୁ।
ଆଜ୍ଞା, ବାହାଘର କଥା ତ ସଇଲା, ଏଥର ଆମକୁ ବିଦାୟ ଦିଅନ୍ତୁ।
ଆରେ ଏଇଟା କେମିତି ହବ? ମୋ ଘରକୁ ଆସିଛ, ମୋ ମିଠା ନ କରି ଚାଲିଯିବ?
ହଁ।
ଆରେ ରାନୁ, ମିଠା ନେଇ ଆସିଲୁ, ନହେଲେ ମା ତୁ ଜାନି ମିଠା ନେଇ ଆସିବୁ।
ବୋହୁମା କାହିଁକି ମିଠା ଆଣିବ? ଚାକରାଣୀ ନେଇକି ଆସିଲଣି ଆଉ।
ହେ, ମୁଁ ଦେଖୁଛି ଅବନୀ ବାବୁ, ମୋ ଝିଅ ପରି ମୋ ଘର ଚାକରାଣୀକୁ ମଧ୍ୟ ଆପଣ ବହୁତ ପସନ୍ଦ କଲେଣି।
ନାଇଁ ଆଜ୍ଞା, ସେଟା ଭଲ ପିଲାଟା।
ବାବୁ, ମିଠା ନିଅନ୍ତୁ।
ଦେଖିଲେ, ଅର୍ଡର ପୂର୍ବରୁ ପହଞ୍ଚିବା ଯା ସୁଧାର ପିଲାଟା। ସମସ୍ତେ ଆପଣ ଖାଇବେ ଆଜ୍ଞା। ବଢିଆ ଆଜ୍ଞା, ଅନନ୍ତ ଗୋପାଳ ମିଠା ବଢିଆ ଫେମସ୍ ମିଠା। ସମୁଦି, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ସତ ମତେ ମିଛ, ମିଛ କହିବିନି। ମାନେ ଏ ଅନନ୍ତ ଗୋପାଳ ମିଠା ଆମ ଏ ଅରିଆରେ ପୁରା ଫେମସ୍, ଯିଏ ଖାଇବ ପୁରା ସୁନ୍ଦର। ଆଉ ଶୁଣନ୍ତୁ, ମିଠା ଖିଆ ପର୍ବଟା ସଇଲା, ସେ ପଶିଯାଉଛି ସେଇ। ଆଉ ମିଠା ଖିଆ ପର୍ବ ସଇଲା, ଅନନ୍ତ ଗୋପାଳ ମିଠା ବଢ଼ିଆ, ତେଣୁକରି ଆମକୁ ଏଥର ବିଦାୟ ଦିଅନ୍ତୁ ଆଜ୍ଞା, ବାହାଘର କଥା ସଇଲା।
ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାଡ଼ି ଦେଇ ଆସିବି।
ଏ ଦେଇ, ଦେଇ, ପୋଲିସ ଚାକିରି ପାଇଁ ଭାରି ଭଲରେ ରହିବ।
ଶାସ୍ତ୍ର ଅଛି, ଚାକିରି କରିବ ପୁଲିସ।
ଏ ଦେଇ, ଇଲିଶ ମାଛ ନା ଭାରି କଣ୍ଟା, ଟିକେ ଦେଖି ଚାହିଁ ଖାଇବ। ଆଉ ଯଦି କିଛି ପଳେ ଆମ ଜଣ ପାଇଁ କିଛି ରଖିଦବ।
Shut up! Get out! I said get out!
ଏଇ ଆସେ ପଳେଇବା ପାଇଁ ଦେଇ ରାଗିଛନ୍ତି ବେଶୀ ଭାରି। ଆସେ।
Oh, shut!
ଏତେ ବେଳ ହେଇଗଲାନି, ଏପର୍ଯ୍ୟନ୍ତ ଆଲୋକ ଭାଇଜାନ ଦେଖା ନାହିଁ। ଆଜି ଆସୁଛି, ଆଜି ଯଦି ତା ସହିତ କଥା ବନେଇ ଝଗଡ଼ା ନ କରିଛି ତାହେଲେ ସେ ମତେ ଚିହ୍ନିବ।
ରେଶମା, ଏଠି କଣ କରୁଛୁ? ଆରେ ଏଠି ତୋ ହାତରେ କଣ?
ପୂଜା ଥାଳି, ଆଜି ରାକ୍ଷୀ ପୂର୍ଣ୍ଣିମା ତ, ଆଲୋକ ଭାଇଜାନକୁ ଅପେକ୍ଷା କରିଛି।
ହେ, ଫେକ୍ ସେ ପୂଜା ଥାଳି।
କଣ ପାଇଁ ଫୋପାଡ଼ି ଦେବି ଶୁଣେ?
କ୍योंकि ତୁ ମୁସଲମାନ ବେଟି ଅଛୁ, ସେ ରାକ୍ଷୀ ଫାକି ତୋ ହାତରେ କିଛି ଶୋଭା ପାଏ।
ମୁଁ ସିନା ମୁସଲମାନ ଅଛି, ହେଲେ ଆଲୋକ ଭାଇଜାନ ତ ହିନ୍ଦୁ। ତା ମନରେ ଘୃଣା ନାହିଁ କି ଅଭିଯୋଗ ନାହିଁ। ସେ ଯଦି ଚାହୁଁଛି ଗୋଟେ ମୁସଲମାନ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ଲାଗି, ତାହେଲେ ତମେ ମାନେ ବାଧା ଦଉଛ କଣ ପାଇଁ?
ଆମେ
ମୋ ଘରେ କିନ୍ତୁ ସେ କଥା ହେଇପାରିବନି। କାହିଁକି ହେଇପାରିବନି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏଇ ଘରେ ତମ ସମସ୍ତଙ୍କ ସାମ୍ନାରେ ମୁସଲମାନଟିଏ ହେଇ ମଧ୍ୟ ମୁଁ ତା ଜଗନ୍ନାଥଙ୍କ ପାଇଁ ଘିଅ ଦୀପ ସଜାଡ଼ି ଦେଇଛି।
ଆମେ
ଆଉ ସେଇ ଘିଅ ଦୀପକୁ ନେଇ ଆଲୋକ ଭାଇଜାନ ତା ଜଗନ୍ନାଥଙ୍କ ପାଖରେ ଜାଳିଛି। କାହିଁ କୋଉଦିନ ତ ସେ ଦୀପ ଲିଭି ଯାଇନି, କୋଉଦିନ ତ ଜଗନ୍ନାଥ କହିନାହାନ୍ତି ମୁସଲମାନ ସଜାଡ଼ିଥିବା ଗୋଟେ ଘିଅ ଦୀପକୁ ସେ କେବେ ଗ୍ରହଣ କରିବେନି, ସେ ବାଢ଼ିଥିବା ଭୋଗକୁ ସେ ଖାଇବେନି। ଆରେ ତମେ ମାନେ ସବୁ ଓକିଲ ସାଜୁଛ, ଆଲାଙ୍କ ପାଖରେ ଗୁହାରି କରୁଛ, କାହିଁ ଆଲା ତ କୋଉଦିନ ମତେ କହିନାହାନ୍ତି ଏ ରେଶମା, ହିନ୍ଦୁ ମଣିଷ ହିନ୍ଦୁ ଦେବତା ସହିତ ସମ୍ପର୍କ ରଖିବା ପାପ।
ଚୁପ୍! ଆଲ୍ଲାହ ଯାହା କହିଛନ୍ତି ସେଟା କୋରାନରେ ଲେଖା ଅଛି, ଆଉ ସେଇଟାକୁ ମାନିବା ଆମେ ମାନେ ବାଧ୍ୟ।
ନା, ତାହେଲେ ମୁଁ କହିବି ତୁ କେବେ କୁରାନ ପଢିନୁ, କାହିଁକି ନା ଯାହା ଅସତ୍ୟ ତାହା କେବେ କୁରାନରେ ଲେଖାଯାଏନି। ଆଉ ଯେତେ ଲେଖାଯାଇଛି ତାହେଲେ ମୁଁ କହିବି ସେଇ ଲେଖା ଭୁଲ, ସେଇ କୁରାନ ଭୁଲ, ଆଉ ତମ ଭଳି ମୁସଲମାନ ମାନେ ଭୁଲ ଭୁଲ ଭୁଲ। ଆମେ ତୁ ଆଜି ମୋ ଉପରକୁ ହାତ
ଉଠେଇଦେଲୁ। ତ ମାଡ଼ ମାରିବିନି କଣ ଗେହ୍ଲା କରିବି ଗେହ୍ଲା। ହେଇ, ଧର୍ମ ବିରୁଦ୍ଧରେ କଲେ ମୁଁ ନୁହଁ, ସାରା ମୁସଲମାନ ଜାତିଟା ମାରିବୁ। ଦେଖେ ଅଭି ସେ ଆଲୋକଟା କେମିତି ଘରୁଛି।
ବୁଝିପାରୁନି ତମେ ଆଲୋକ ବେଟାକୁ ଏତେ ନଫରତ କରୁଛ କାଣ ଲାଗି? ଆରେ ତା ମେହେରବାନରେ ଘର ଚାଲୁଛି, ଆମମାନଙ୍କ ବୋଝକୁ ସେ ମୁଣ୍ଡରେ ମୁଣ୍ଡେଇ ଚାଲିଛି। ଆରେ ଏତେ ପରେ ରେଶମା ବେଟି ଯଦି ତା ହାତରେ ସମ୍ପର୍କର ରାକ୍ଷୀ ଖଣ୍ଡେ ବାନ୍ଧିବାକୁ ଚାହୁଁଛି, ତାହେଲେ ତମେ ମାନେ ବିରୋଧ କରୁଛ କାଣ ଲାଗି?
ତା ବୋଲି ସେ ଆମ ଧର୍ମକୁ ମାନିବନି?
ମଦତ କରୁଥିବା ଲୋକକୁ କୃତଜ୍ଞତା ଜଣାଇବା ସବୁଠାରୁ ବଡ଼ ଧର୍ମ ରଜିଆ। ଆରେ ରେଶମା ବେଟି ଯୋଉଟା ମାନିଛି, ତମେ ମାନେ ସେ ବାଟରେ ବାଟ ହିଁ ଦେଖ, ଆଲ୍ଲାହ ଉପରେ ଥାଇ ଜରୁର ଖୁସି ହେବେ।
ଏସା ବକବାସ ବନ୍ଦ କର, ମତେ ଧରମ ଶିଖେଇଲେ ଧରମ।
ଜାଣିଛ ତମେ ଧରମ? ଆରେ ଦେଖିଛ ତମେ ଧରମ? ଅନ୍ୟକୁ ସାହାଯ୍ୟ କରିବା ହଉଛି ବିଧିର ଧରମ। କରୁଛ ମତେ ସମ୍ମାନ?
ଏ ଅବାଜାନ, ମୁଁ ସେ ଧରମ ଫରମ କିଛି ମାନେ ନା। ମୋର କହିବା କଥା, ରେଶମା ଆଲୋକ ହାତରେ ରାକ୍ଷୀ ବାନ୍ଧି ପାରିବନି, ବାସ୍।
ହଁ, ଠିକ, ମୋ ବେଟା ଯାହା କହିছে ଠିକ କହିଛି। ମୁଁ ବି ସେଇ କଥା ଚାହୁଁଛି। ସେ ନାଲାୟକ ସହିତ ରାକ୍ଷୀ ବାନ୍ଧି ପାରିବନି।
ଖାଲି ତମ ମାନଙ୍କର ନୁହେଁ, ମୋର ବି ସେଇ କଥା। ମୋର ବିବିଟା ସେ କାଫର ହିନ୍ଦୁ ହାତ ରାକ୍ଷୀ ବାନ୍ଧି ପାରିବ।
ଆଉ ଯଦି ବାନ୍ଧେ?
ଭୁଲିଯିବି ତୁମର ବିବି ଅଛୁ ବୋଲି।
ତମେ ଯଦି ମତେ ବିବି ବୋଲି ଭାବିଥାନ୍ତ, ତାହେଲେ କେଇଟା ଟଙ୍କା ଲୋଭରେ ମାଡ଼ ମାରି ତମେ ମତେ ଘରୁ ବାହାର କରିଦେଇନଥାନ୍ତ।
ଆଜି ଯଦି ତୁ ମୋର କଥାଟା ନ ମାନିବୁ, ତାହେଲେ ମୁଁ ତତେ ତଲାକ ଦେବି, ତଲାକ।
ତମ ଭଳି ଟଙ୍କା ଲୋଭୀ ମାନେ କେବେ କାହାକୁ ତଲାକ ଦେଇପାରିବେନି ଅତୁଲ।
ହୁଇସ୍ ଶାଲି, ହୁଇସ୍ ଶାଲି, ହାରାମଜାଦି ମାଇକିନିଆ, ତୁ ମୋ ମୁହଁରେ ଜବାବ ଦଉଛୁ ଶାଲି।
ହୁସିଆର ଅତୁଲ ଅଲି, ଏଇଟା ମୋର ମକାନ ଅଛି। ମୋ ମକାନ ଭିତରେ ମୋ ବେଟିକୁ କିଏ ହାତ ଉଠେଇବ, ମୁଁ କେବେ ବି ବରଦାସ୍ତ କରିବିନି।
କଣ୍ଟା କରିବା? ହଁ, ମୁଁ ପଚାରୁଛି, କଣ୍ଟା କରିବ ତମେ? ଟଙ୍କା କେଇଟା ମୋ ଜ୍ୱାଇଁକି ଯୌତୁକ ଦେଇପାରୁନ, ମୋ ଜ୍ୱାଇଁ ଆପଣ ନାଲି ଆଖି ଦେଖେଇଲେ। ହଁ, ରାକ୍ଷୀ ବାନ୍ଧିବୁ ନା ମୋ ଘର ଭାଙ୍ଗିବୁ? ବା ବାହାର, ଏ ବାହାର।
ତୁ ଚିନ୍ତା ମତ କର ବେଟି, ତୁ ଆଲୋକ ବେଟା ହାତରେ ଜରୁର ରାକ୍ଷୀ ବାନ୍ଧିବୁ। ଆଉ ମୁଁ ଦେଖିବି, ଦେଖିବି ଏମାନେ ତମର ସବୁ କଣ କରୁଛନ୍ତି। ଦେଖିବି, ମୁଁ ଦେଖିବି।
ରେଶମା, କ୍ଷତିଟା ତୋର ହବ।
କ୍ଷତିଟା ତ ସାମାନ୍ୟ। ମୋ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇ ଯଦି ମୋ ଜୀବନ ଚାଲିଯାଏ, ତଥାପି ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ବାନ୍ଧିବୁ?
ହଁ, ବାନ୍ଧିବି।
ନାଇଁ ରେଶମା, ତୁ ଯଦି ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ତୋର ଯଦି ଏତେ ବଡ଼ କ୍ଷତି ହବ, ଏ କଥାଟା ମୁଁ ସହିପାରିବିନି।
ତମର ଏମାନଙ୍କ ଭଳି ତୁ ବି ଚାହୁଁଛୁ ମୁଁ ତୋ ହାତରେ ରାକ୍ଷୀ ନ ବାନ୍ଧେ?
ଆରେ ଶାସ୍ତ୍ର ପରା କହିଛି, ଯୋଉ ଆଲୋକର ଦୀପଟା ଘରଟାକୁ ଜାଳି ଦିଏ, ସେଥିରେ ତେଲ ତ ଦବା ଅନୁଚିତ, ସଳିତା ବି ଦବା ଅନୁଚିତ।
ହଁ, ଆମେ କହୁଥିଲୁ, ଆମର କଥାଟା ମାନୁନଥିଲୁ। ଏବେ ଭାଇଜାନ କହିଲା, ଫେକ୍ ଦେ, ଫେକ୍ ଦେ ସେ ଥାଲି, ଫେକ୍ ଦେ।
ନା।
ଏ ଶାଲି, ମିଆଁ ବିବିର ସମ୍ପର୍କ ଯଦି ଚାହୁଁଛୁ, ଫେକ୍ ଦେ ସେ ରାକ୍ଷୀ, ଫେକ୍ ଦେ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ଏମାନଙ୍କ ପାଖରେ ତୁ ଜିଦ୍ କରି ହାରି ଯାଉଛୁ? ନିଜ ପାଖରେ ତୁ ପର ହେଇଯାଉଛୁ କାହିଁକି?
ତାମାନେ ତୁ କଣ ମୋ ପାଇଁ ପର?
ଆଉ ଏତେ ସବୁ ପରେ ମୁଁ ତ ନିଜର ହେଲି କେମିତି?
ଭାଇଜାନ,
ଏଇ ଯେତେବେଳେ ଆମ ପାଇଁ ଖାଦ୍ୟ ଦିଟା, ପୂଜା ପାଇଁ ଠାକୁର ବି ଦିଟା, ପଢିବା ପାଇଁ ଗ୍ରନ୍ଥ ବି ଦିଟା, ଏତେ ସବୁ ପରେ ମୁଁ ତ ନିଜର ହେଲି କେମିତି?
ସବୁ ଦିଟା ହେଇପାରେ ଭାଇଜାନ, ହେଲେ ଆମ ଦି ଜଣଙ୍କର ମନ ପରା ଗୋଟାଏ। ତୁ ଭାଇ, ମୁଁ ବେହେ। ଏମାନଙ୍କର ଧର୍ମ ଯୋଉଠୁ ଶେଷ ସେଇଠୁ ଆରମ୍ଭ ଆମେ। ତାହେଲେ ତୁ ମୋ ପାଇଁ ପର ହେଲୁ କେମିତି?
ତୁ ସେମାନଙ୍କ ପାଖରେ ଜିଦ୍ କରି ଏମାନଙ୍କ ପାଖରେ ତୁ ପର ହେଇଯା ନା।
ଏଇ ଭାଇଜାନ, ଏଇମାନଙ୍କୁ ତ ନିଜର ବୋଲି କହୁଛୁ, ଏଠି କିଏ ମୋ ନିଜର? ଏଇ ଅତୁଲ ଅଲି ମୋ ନିଜର, ଯେ ଟଙ୍କା କେଇଟା ପାଇଁ ନିଜ ବିବିକୁ ମାଡ଼ ମାରି ଘରୁ ବାହାର କରିଦେଇପାରେ।
ଏ ରେଶମା!
ଆଉ ଏ ଅମୀର, ହେ ଅମୀର ମୋ ନିଜର, ଯେ ନିଜ ଭୟଟାକୁ ନିଜ ମୁଣ୍ଡର ବୋଝ ବୋଲି ଭାବେ।
ଏ ରେଶମା!
ଆଉ ଏ ଆମେ କଣ ମୋ ନିଜର, ଯେ ନିଜ ଜନ୍ମ କଲା ଝିଅଟାକୁ ସ୍ୱାମୀ ଛାଡ଼ି ଦେଇଛି ବୋଲି ପ୍ରତି ମୁହୂର୍ତ୍ତରେ ଧିକ୍କାର କରେ। ଏଇମାନଙ୍କୁ ତ ମୋ ନିଜର ବୋଲି କହୁଛ।
ଏ ରେଶମା, କଣ ତୁ କହିବା?
ଚାହୁଁଛ?
ମୁଁ କହିବାକୁ ଚାହୁଁଛି ତମେ ମାନେ ସମସ୍ତେ ହଉଛ ମୋ ପାଇଁ ପର, ଆଉ ଏ ଆଲୋକ ଭାଇଜାନ ସେ ହଉଛି ମୋ ନିଜର।
ତାମାନେ ତୁ ଆଲୋକ ହାତରେ ରାକ୍ଷୀ ବାନ୍ଧିବୁ?
ହଁ, ବାନ୍ଧିବି।
କହିଲୁ, ତୁ ଆଲୋକ ହାତରେ ରାକ୍ଷୀ ବାନ୍ଧିବୁ?
ହଁ, ବାନ୍ଧିବି।
ସାଲି ହରାମଜାଦି ମାଇ, ମୁଁ କହୁଛି ତୁ ତା ହାତ ରାକ୍ଷୀ ବାନ୍ଧିବୁ, ବାନ୍ଧି ପାରିବୁ?
ବାନ୍ଧିବି।
ହେ ରେଶମା, ରାକ୍ଷୀ ବାନ୍ଧିବୁ ନାହିଁ ବୋଲି ମନା କରିଦେ, ନାଇଁ ତ ଏ ଦି ଜଣ ତତେ ମାରୁ ମାରୁ ମାରି ପକେଇବେ। ଆମେ ଅତୁଲ।
ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେମାନେ ମୋ ସାମ୍ନାରେ ମୋ ରେଶମାକୁ ଏମିତି ବାଡ଼ାବୁଡ଼ି କରନି, କାହିଁକି ନା ତାକୁ ବାଡ଼େଇଲେ ମୋତେ ବହୁତ କଷ୍ଟ ହେଉଛି। ତମର ଯଦି ବାଡ଼େଇବାର ଅଛି ମତେ ବାଡ଼ାଅ, ମତେ ବାଡ଼ାଅ।
ସାଲା ହାରାମି କାଫେର ହିନ୍ଦୁ, ତୁ ମୋ ବିବିଟାର ମୁଣ୍ଡଟାକୁ ଖରାପ କରିଦେଇଛୁ। ଛୋଡ଼େଗେ ନେଇ ସାଲା।
ପୋଡ଼ା ମୁହିଁ, ଏଯାଏ ତୋର ଗରିମା ଭାଙ୍ଗିବୁ, ରାକ୍ଷୀ ବାନ୍ଧିବୁ ନାହିଁ। ଆମେ ଅତୁଲ ବେଟା, ଘର ଭିତରୁ ମୁଁ ରସି ନେଇ ଆସୁଛି, ବାନ୍ଧି ପକାଅ ଏ ଦି ଜଣକୁ।
ଅମ୍ମି।
ମୁଁ ବି ଦେଖିବି କେମିତି କସେ ରାକ୍ଷୀ ବାନ୍ଧିବ।
ଠିକ ହେ ଅମ୍ମି।
ନିଜ ଲୋକ ପାଖରେ ଆଜି ଜିଦ୍ କରି ତୁ ଆଜି ହାରିଗଲୁ ନା?
କିଏ କହିଲା ଭାଇଜାନ, କିଏ କହିଲା ମୁଁ ହାରିଗଲି ବୋଲି? ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି ତୁ କହୁନା ଭାଇଜାନ। ଆଜି ତୁ ଦେଖିବୁ, ସେଇ ଉପାୟଟା ଆଜି ତୋ ହାତରେ ରାକ୍ଷୀ ବାନ୍ଧି ଦବ।
ମୋ ପାଇଁ ସେମାନେ ତୋ ଦେହରୁ ବାଡ଼େଇ ବାଡ଼େଇ ରକ୍ତ ବାହାର କରିଦେଲେ ନା?
ନାଇଁ ଭାଇଜାନ, ଏ କିଛି ନୁହେଁ ଭାଇଜାନ, କିଛି ନୁହେଁ। ମନେ ପକେଇଲୁ, ମନେ ପକେଇଲୁ ସେଇ ପିଲାଦିନର କଥା। ମୁଁ ଯେତେବେଳେ କଣ୍ଟେଇ କୋଳି ଖାଇବାକୁ ଜିଦ୍ କରେ, ସେତେବେଳେ କଣ୍ଟା ବୁଦାରୁ ତୋ ଦେହରୁ ରକ୍ତ ଦେ ତୁ ମୋ ପାଇଁ କଣ୍ଟେଇ କୋଳି ତୋଳି ନେଇ ଆସ। ଆଜି କିନ୍ତୁ ମୁଁ ତ ସେଇ କରଜ ସୁଝେଇ ଦେବି ଭାଇଜାନ, ସୁଝେଇ ଦେବି ମୁଁ।
ତୁ ଆଜି ଏଠି ଯଦି ରାକ୍ଷୀ ବାନ୍ଧିବୁ, ସାକ୍ଷୀ ନଥାଇ ସାକ୍ଷୀ ସାକ୍ଷୀ ନୁହଁ, ବେତାଳ ହେଇ ମାତିଲେ କାମ ବି କାମ ନୁହଁ। ଆଜି ଯେତେବେଳେ ଏଠି କେହି ନାହାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିଲେ ଦେଖିବ କିଏ?
କିଏ କହିଲା କେହି ନାହାନ୍ତି ଭାଇଜାନ? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୋ ଆଖି ଦେଖିବ, ମୋ ଆଖି ଦେଖିବ, ତୋ ମନ ଜଗନ୍ନାଥ ମୋ ଆଲ୍ଲା ଆମ ଉପରେ ଆଶୀର୍ବାଦର ଫୁଲ ବର୍ଷା କରିବେ। ଆଉ ସେଇ ଆଶୀର୍ବାଦ ଟିକକ ଜନ୍ମ ଜନ୍ମ ପାଇଁ ତୋ ନାଁ ସହିତ ମୋ ନାଁକୁ ଯୋଡ଼ି ଦବ।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ରାକ୍ଷୀ ପଇସା ବାକି ରହିଲା, ରାକ୍ଷୀ ପଇସା ବାକି ରହିଲା, ସୁଝିବାକୁ ଲୋଡ଼ା ସ୍ନେହ ଦଉଡ଼ି। ତୋ